ନେତାଙ୍କୁ ଖରା କାଟୁନି, କର୍ମୀ ବି ଜୋସ୍ରେ। ସକାଳୁ ସକାଳୁ ଗାଁ ଦାଣ୍ଡରେ ହୋ ହଲ୍ଲା, ସହରର ରାସ୍ତାରେ ବି ଭିଡ଼। କାରଣ ପ୍ରାର୍ଥୀ ପ୍ରଚାରରେ। ଭୋଟ ଆସିଲେ ଏଇ ନାଟଟା ଜମେ ନା? ନମସ୍କାର, ମୁଁ ତାପସ। ରାଜନୀତିର ଭୋଟ ଗଣିତକୁ ନେଇ ସୁନ୍ଦରଗଡ଼ରୁ ଆପଣଙ୍କୁ ସ୍ୱାଗତ। କ'ଣ ଏଠି ମାହୋଲ, କ'ଣ ରାଜନୀତି? ସୁନ୍ଦରଗଡ଼ ଶିଳ୍ପ ସମୃଦ୍ଧ, କିନ୍ତୁ ଅଧିକାଂଶ ଅଧିବାସୀଙ୍କ ମୁଖ୍ୟ ବୃତ୍ତି କୃଷି। ଜନସଂଖ୍ୟା ଭିତ୍ତିରେ ଆଦିବାସୀ ପ୍ରାର୍ଥୀଙ୍କ ଲାଗି ସଂରକ୍ଷିତ ଏହି ଲୋକସଭା ଆସନଟି। ଏହି ଜିଲ୍ଲାର ଭୌଗୋଳିକ ଅବସ୍ଥିତି ମଧ୍ୟ ବେଶ ମଜାଦାର। ରାଜ୍ୟର ଦ୍ୱିତୀୟ ବୃହତ୍ତମ ଏହି ଜିଲ୍ଲାର ସୀମାନ୍ତ ପଡ଼ୋଶୀ ଦୁଇ ଜିଲ୍ଲା ଛତିଶଗଡ଼ ଏବଂ ଝାଡ଼ଖଣ୍ଡକୁ ଛୁଏଁ। ଅନେକ ଧର୍ମସ୍ଥଳୀ ସହ ଖଣ୍ଡାଧାର ଜଳପ୍ରପାତ ପାଇଁ ପ୍ରସିଦ୍ଧ ସୁନ୍ଦରଗଡ଼ରେ ରାଉରକେଲା ଇସ୍ପାତ କାରଖାନା ସହ ରାଜଗାଙ୍ଗପୁର ସିମେଣ୍ଟ ବା ଓସିଏଲ୍ ଏହାର ପ୍ରମୁଖ ଶିଳ୍ପର ଅନ୍ୟତମ। ତେବେ ଏସବୁଠୁ ସୁନ୍ଦରଗଡ଼ର ବଡ଼ ପରିଚୟ ହେଲା ଭାରତୀୟ ହକିରେ ଏହା ଏନ୍ତୁଡ଼ିଶାଳ। ହକିର ମକ୍କା ଭାବେ ପ୍ରସିଦ୍ଧ। ଏହି ଜିଲ୍ଲାର 7ଟି ବିଧାନସଭା କ୍ଷେତ୍ରକୁ ନେଇ ସୁନ୍ଦରଗଡ଼ ଲୋକସଭା ଆସନ। 2024 ପାଇଁ ପ୍ରଚାରରେ କମ୍ପିଲାଣି ସୁନ୍ଦରଗଡ଼। ତେବେ ଗଣିତ କାହା ସପକ୍ଷରେ, ଲୋକପ୍ରିୟତା କାହାର, ଆଉ ଭୋଟରଙ୍କୁ କେଉଁ ଅସ୍ତ୍ରରେ ନିଜ ପକ୍ଷକୁ ନେବେ ପ୍ରାର୍ଥୀ? ଗୋଟିଏ ଜିଲ୍ଲା, ଗୋଟିଏ ଲୋକସଭା କ୍ଷେତ୍ର। 1951ରେ ପ୍ରଥମ ନିର୍ବାଚନରେ ଭୋଟ ଦେଇଥିଲେ ସୁନ୍ଦରଗଡ଼ବାସୀ। 2019 ସୁଦ୍ଧା ମୋଟ 17 ଥର ହୋଇଛି ଲୋକସଭା ଭୋଟ। ଆଜି ସୁଦ୍ଧା ଏହି ଆସନରୁ କଂଗ୍ରେସ ପ୍ରାର୍ଥୀ 7 ଥର ପାର୍ଲାମେଣ୍ଟକୁ ପ୍ରତିନିଧିତ୍ୱ କରିଛନ୍ତି। ବିଜେପି ଜିତିଛି 5 ଥର। ରେକର୍ଡ ଅନୁଯାୟୀ ସୁନ୍ଦରଗଡ଼ରେ ଲୋକପ୍ରିୟତା ଆଧାରରେ ଜୁଏଲ ଓରାମଙ୍କ ପଲ୍ଲା ଭାରି। ବିଜେପିର ଏହି ବରିଷ୍ଠ ନେତା 5 ଥର ବିଜୟୀ ହୋଇ ରେକର୍ଡ କରିଛନ୍ତି। କଂଗ୍ରେସ ନେତ୍ରୀ ଫ୍ରିଡା ଟପନୋଙ୍କୁ ସୁନ୍ଦରଗଡ଼ କରିଛି 2 ଥର ସାଂସଦ। 5 ଥର ପରେ ଷଷ୍ଠ ଇନିଂସ ପାଇଁ ଟକ୍କର। ଜୁଏଲ ପୁରା ଜୋଶ ସହ ମଇଦାନରେ। ପୁରୁଣା ପ୍ରତିଦ୍ୱନ୍ଦ୍ୱୀ, କିନ୍ତୁ ପାଣିପାଗରେ ଅଛି ପରିବର୍ତ୍ତନ। ହକି ଫିଭର ପ୍ରତିପକ୍ଷଙ୍କୁ ଦେଇପାରେ କିଛି ଭିଟାମିନ୍। ଜୁଏଲ କିନ୍ତୁ ପୁରୁଣା ଷ୍ଟାଇଲରେ ଗଡ଼ ଜିତିବାକୁ ଅଛନ୍ତି ଫର୍ମରେ। ବିଜେପି ବି ପ୍ରଚାରରେ ଆଗୁଆ। ଅତୀତର ରେକର୍ଡ, ଭୋଟ ହାର, ଚିହ୍ନ ମୁହଁ, ମୋଦିଙ୍କ ଗ୍ୟାରେଣ୍ଟି ହେଉଛି ଜୁଏଲଙ୍କ ପ୍ଲସ୍ ପଏଣ୍ଟ ଏବଂ ପ୍ରଚାରର ଅସ୍ତ୍ର। ହକି ମଙ୍ଗୁଆଳ ଏଠି ବିଜେଡି ସେନାପତି। ସୁନ୍ଦରଗଡ଼ ମାଟିର ଗୌରବ ଭାବେ କେବଳ ଜିଲ୍ଲା, ରାଜ୍ୟ ନୁହେଁ, ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ନାମ ଦିଲୀପ ତିର୍କୀ। ଦ୍ୱିତୀୟ ଥର ଲାଗି ସୁନ୍ଦରଗଡ଼ ମଇଦାନରେ। ଇଣ୍ଟରନ୍ୟାସନାଲ ହକି ଟୁର୍ଣ୍ଣାମେଣ୍ଟର ସଫଳ ଆୟୋଜନର ସାର୍ଟିଫିକେଟ୍, ସୁନ୍ଦରଗଡ଼କୁ ସବୁଠୁ ବଡ଼ ହକି ଷ୍ଟାଡିୟମର ଶ୍ରେୟ। ହକିର ଏନ୍ତୁଡ଼ିଶାଳରୁ ଏସବୁ ସଫଳତା ସାଙ୍ଗକୁ ହକି ସହ ଓଡ଼ିଶାର ସଗର୍ବ ସମ୍ପର୍କରେ ବି ତାଙ୍କ ଭୂମିକା। ଖେଳ ମଇଦାନରୁ ରାଜନୀତି ମଇଦାନ, ପୁରୁଣା ଭୁଲ ବା ବିଫଳତାକୁ ରିପିଟ୍ କରିବାକୁ ଆଦୌ ଚାହାନ୍ତିନି ଦିଲୀପ। 2014 ପରାଜୟର ପ୍ରତିଶୋଧ ନେବାକୁ ମିଳିଛି ସୁଯୋଗ। ସେତେବେଳେ 18,000ରୁ କିଛି ଅଧିକ ଭୋଟରେ ଜୁଏଲଙ୍କ ଠାରୁ ହାରିଥିଲେ ଦିଲୀପ। ଏଥର ବାଜି ପଲଟାଇବା ଲକ୍ଷ୍ୟରେ ସେ। କଂଗ୍ରେସ 2009ରେ ଜିତିଥିଲା ସୁନ୍ଦରଗଡ଼। ହେମାନନ୍ଦ ବିଶ୍ୱାଳ ହରାଇଥିଲେ ଜୁଏଲ ଓରାମଙ୍କୁ। କିନ୍ତୁ 2014 ଏବଂ 2019ରେ କଂଗ୍ରେସ ରହିଥିଲା 3 ନମ୍ବରରେ। ଏପରିକି ହେମାନନ୍ଦଙ୍କ ଝିଅ ସୁନିତା ବିଶ୍ୱାଳ 2019ରେ ବିଜେଡି ପ୍ରାର୍ଥୀ ହୋଇ ବି ଜୁଏଲଙ୍କ ଠାରୁ 2,24,000ରୁ ଅଧିକ ମାର୍ଜିନରେ ହାରିଥିଲେ। ଏଥର କଂଗ୍ରେସ ବଦଳାଇଛି ପ୍ରାର୍ଥୀ। ଜନାର୍ଦ୍ଦନ ଦେହୁରୀ ହାତ ଚିହ୍ନରେ ଲଢ଼ୁଛନ୍ତି ସୁନ୍ଦରଗଡ଼ ଲୋକସଭା। ନୂଆ ପ୍ରାର୍ଥୀ, ନୂଆ ଗଣିତ। 2024 ସୁନ୍ଦରଗଡ଼ ଲଢ଼େଇ ଜୋରଦାର ଆଶଙ୍କା। ଜେଏମ୍ଏମ୍ରୁ କଂଗ୍ରେସକୁ ପୁଣି ଆସିଥିବା ଟାଣୁଆ ଆଦିବାସୀ ନେତା ଜର୍ଜ ତିର୍କୀଙ୍କ ପୁଅ ବୀରମିତ୍ରପୁର ଆସନରେ ବିଜେଡି ପ୍ରାର୍ଥୀ। ରଘୁନାଥପାଲିରେ ସୁବ୍ରତ ତରାଇଙ୍କ ପ୍ରାର୍ଥିତ୍ୱ ଘୋଷଣା ହୋଇନଥିଲେ ବି ଦଳ ସେଠାରେ ନୂଆ ରଣନୀତିରେ। 2019ରେ ସୁନ୍ଦରଗଡ଼ରେ ବିଜେପି 3ଟି ବିଧାନସଭା, ବିଜେଡି 2 ଏବଂ କଂଗ୍ରେସ, ସିପିଏମ୍ ଗୋଟିଏ ଲେଖାଏଁ ଆସନ ଜିଣିଛନ୍ତି। ରାଉରକେଲାରେ ଦିଲୀପ ରାୟଙ୍କ ପ୍ରାର୍ଥିତ୍ୱ ସଂଖ୍ୟାକୁ ପ୍ରଭାବିତ କରିପାରେ। ତଥାପି ଅଭିଜ୍ଞ ରାଜନେତା ବନାମ ହକି ସୁପରଷ୍ଟାର ଲଢ଼େଇ ରୋଚକ ହେବା ଆଶା। ବିଧାନସଭା ଭୋଟ ଗଣିତର ବଳିଆନ ଲୋକସଭା ପ୍ରାର୍ଥୀ। 7ଟି ବିଧାନସଭାର ସେନାପତି ସୁନ୍ଦରଗଡ଼ର ମହାସେନାପତିଙ୍କୁ ଦେବେ ବଳ। ସେଥିଲାଗି 7ଟି ବିଧାନସଭାର ହିସାବ ନ କଲେ ସୁନ୍ଦରଗଡ଼ର ବିଜୟୀ ଟୀକା କାହାକୁ ହେବନି କହି। ସୁନ୍ଦରଗଡ଼ ଲୋକସଭାର 7ଟି ବିଧାନସଭା କ୍ଷେତ୍ର ତଳସରା, ସୁନ୍ଦରଗଡ଼, ବୀରମିତ୍ରପୁର, ରଘୁନାଥପାଲି, ରାଉରକେଲା, ରାଜଗାଙ୍ଗପୁର ଓ ବଣାଇ। କେବଳ ରାଉରକେଲା ସଂରକ୍ଷିତ ଆସନ ନୁହେଁ, ରଘୁନାଥପାଲି ଅନୁସୂଚିତ ବର୍ଗଙ୍କ ପାଇଁ ସଂରକ୍ଷିତ। ଅନ୍ୟ 5ଟି ଆସନ ଅନୁସୂଚିତ ଜନଜାତିଙ୍କ ପାଇଁ ଉଦ୍ଦିଷ୍ଟ। ଏକଦା କଂଗ୍ରେସର ଗଡ଼ ଥିଲା ତଳସରା। ଏହି ସଂରକ୍ଷିତ ଆସନରେ 2019ରେ ଜିତାପଟ ମାରିଥିଲେ ବିଜେପି ପ୍ରାର୍ଥୀ ଭବାନୀ ଶଙ୍କର ଭୋଇ। ଲଗାତାର 3 ଥର କଂଗ୍ରେସରୁ ଏମ୍ଏଲ୍ଏ ପ୍ରଫୁଲ୍ଲ ମାଝୀଙ୍କୁ ଗାଦିଚ୍ୟୁତ କରିଥିଲେ ସେ।
ଯଦିଓ 2019ରେ ତ୍ରିମୁଖୀ ଲଢ଼େଇରେ ବିଜେପି ନେତା ଭବାନୀ ଶଙ୍କରଙ୍କ ନିକଟତମ ପ୍ରାର୍ଥୀ ଥିଲେ ବିଜେଡିର ଷ୍ଟିଫେନ୍ ୱିଲସନ୍ ସୋରେଙ୍ଗ, କଂଗ୍ରେସର ପ୍ରଫୁଲ୍ଲ ମାଝୀ 3 ନମ୍ବରକୁ ଆସିଥିଲେ। କିନ୍ତୁ 2000, 2009, 2014ରେ ଜିତିଥିଲେ ସେ। 2024ରେ ବିଜେପି ଭବାନୀ ଶଙ୍କରଙ୍କୁ ପୁଣି ସେନାପତି କରିଛି। କିନ୍ତୁ ବିଜେଡିରୁ ବିନୟ ଟପ୍ପୁ ଏବଂ କଂଗ୍ରେସରୁ ହକି ତାରକା ପ୍ରବୋଧ ତିର୍କୀ ପ୍ରାର୍ଥୀ। ଏଠାରେ ପୁରୁଣା ବନାମ ନୂଆ ଲଢ଼େଇ। ସୁନ୍ଦରଗଡ଼ ବିଧାନସଭା ଆସନକୁ 2019ରେ ଜିତି ବିଜେପିର ବିଧାୟକ ହୋଇଥିଲେ କୁସୁମ ଟେଟେ। 2014ରେ ବିଜେଡିରୁ ଲଢ଼ି ପରାଜିତ ହୋଇଥିଲେ ସେ। 2014ରେ କଂଗ୍ରେସ ଟିକେଟରେ ଯୋଗେଶ ସିଂ ସୁନ୍ଦରଗଡ଼ ଏମ୍ଏଲ୍ଏ ହୋଇଥିଲେ। 2009ରେ ବି ସେ ଥିଲେ କଂଗ୍ରେସ ବିଧାୟକ। କିନ୍ତୁ 2019ରେ ଦଳ ବଦଳରେ ବିଜେଡିରୁ ପ୍ରାର୍ଥୀ ହୋଇ ହାରିଥିଲେ। ଚଳିତ ଥର ପ୍ରାର୍ଥୀ ରିପିଟ୍ କରିଛନ୍ତି ବିଜେପି ଆଉ ବିଜେଡି। କୁସୁମ ଟେଟେଙ୍କୁ ପୁଣି ଫାଇଟ୍ ଦେବେ ଯୋଗେଶ ସିଂ। କିନ୍ତୁ କଂଗ୍ରେସ ବଦଳାଇଛି ପ୍ରାର୍ଥୀ। ସୁଧାରାଣୀ ଗଡ଼ତିଆ ପୁରୁଣା ଦୁର୍ଗକୁ ଦଖଲ ଲାଗି ବଳ ଲଗାଇବେ। ବୀରମିତ୍ରପୁର ବିଧାନସଭା ଲଢ଼େଇ ହେବ ରୋଚକ। ବିଜେପି ବିଧାୟକ ଶଙ୍କର ଓରାମଙ୍କୁ ପୁଣି ମଇଦାନକୁ ଓହ୍ଲାଇଛି ପଦ୍ମ ଦଳ। ପ୍ରାର୍ଥୀ ବଦଳାଇଛି ବିଜେଡି। କଂଗ୍ରେସ ପ୍ରାର୍ଥୀ ଶଙ୍ଖ ଫୁଙ୍କିଥିବାରୁ ଜେଏମ୍ଏମ୍ ପ୍ରାର୍ଥୀଙ୍କୁ ସମର୍ଥନ ଦେବ କଂଗ୍ରେସ। 2019ରେ ନିକଟତମ ପ୍ରାର୍ଥୀ ବିଜେଡିର ମୁକୁଲ ଏକାଙ୍କୁ 15,000ରୁ ଅଧିକ ଭୋଟରେ ହରାଇଥିଲେ ବିଜେପିର ଶଙ୍କର ଓରାମ। କଂଗ୍ରେସରୁ ଲଢ଼ି ରୋହିତ ଜୋସେଫ ତିର୍କୀ ରହିଥିଲେ 3 ନମ୍ବରରେ। ତେବେ 2009 ଏବଂ 2014ରେ ବୀରମିତ୍ରପୁର ବିଧାୟକ ଥିଲେ ଆଦିବାସୀ ନେତା ଜର୍ଜ ତିର୍କୀ। ଏବେ ଜର୍ଜଙ୍କ ପୁଅ ବିଜେଡିରୁ ପ୍ରାର୍ଥୀ। କଂଗ୍ରେସ ଭୋଟରଙ୍କ ସହ ଆଦିବାସୀ ଭୋଟ ଉପରେ ବିଜେଡିର ରଣନୀତି। ମୁକାବିଲା କହିବ କିଏ ବାଜିଗର। ରଘୁନାଥପାଲି ଆସନକୁ ନେଇ ଏବେ ଚର୍ଚ୍ଚା। ଏଠାରୁ ଲଗାତାର ତିନିଥର ବିଧାୟକ ବିଜେଡିରେ ସୁବ୍ରତ ତରାଇ। ତାଙ୍କ ପ୍ରାର୍ଥିତ୍ୱ ଘୋଷଣାରେ ବିଳମ୍ବ ପାଇଁ ଆଲୋଚନା। ସେପଟେ ବିଜେପି ଏବଂ କଂଗ୍ରେସ ନେଇଛନ୍ତି ନୂଆ ପ୍ରାର୍ଥୀ। ପଦ୍ମରେ ଦୁର୍ଗାଚରଣ ତନ୍ତ୍ରୀ ଏବଂ ହାତ ଚିହ୍ନରେ ଲଢ଼ିବେ ଗୋପାଳ ଦାସ। ତ୍ରିମୁଖୀ ଲଢ଼େଇରେ ବାଜି କାହାର? ଗଡ଼ ରଖିବା ପାଇଁ ସବୁ ବଳ ଖଟାଇବ ବିଜେଡି, କିନ୍ତୁ ଅସନ୍ତୁଷ୍ଟଙ୍କୁ ଅସ୍ତ୍ର କରିପାରେ ବିଜେପି। ଜେଏମ୍ଏମ୍ ଭୋଟ ଉପରେ କଂଗ୍ରେସର ନଜର। ରାଉରକେଲା କାହାର ହେବ? ଜୁଏଲ ଓରାମଙ୍କ ସୂଚନା ପରେ ଇସ୍ପାତ ନଗରୀ ପଲିଟିକ୍ସ ସରଗରମ। ପୁଣି ଫେରୁଛନ୍ତି ଦିଲୀପ ରାୟ। ଆଉ ଥରେ ଷ୍ଟିଲ୍ ସିଟି ଦେଖିବ ଗୁରୁ ଶିଷ୍ୟ ଲଢ଼େଇ, ଦିଲୀପ ରାୟ ଏବଂ ଶାରଦା ନାୟକ। ଏହି ବିଧାନସଭା କ୍ଷେତ୍ରରେ ଉଭୟଙ୍କ ରେକର୍ଡ 3-3। କଂଗ୍ରେସ ବିରୋଧୀଙ୍କ ଦବଦବା ଥିବା ଏହି ଆସନରେ ବିଜେଡି ଜିତିଛି ଚାରିଥର, ବିଜେପି ଥରେ। 2009, 2019ରେ ଜିତିଥିଲେ ଶାରଦା, କିନ୍ତୁ 2014ରେ ଜିତିଥିଲେ ଦିଲୀପ। କଂଗ୍ରେସରୁ 2024 ପ୍ରାର୍ଥୀ ବୀରେନ୍ଦ୍ରନାଥ ପଟ୍ଟନାୟକ। ସନ୍ତୁଷ୍ଟ, ଅସନ୍ତୁଷ୍ଟ ଏବଂ ନେତାଙ୍କ ବ୍ୟକ୍ତିତ୍ୱ ହେବ ରାଉରକେଲା ଲଢ଼େଇର ଚାବିକାଠି। ବଣାଇ ଏବେ ସିପିଏମ୍ କବ୍ଜାରେ। ଲକ୍ଷ୍ମଣ ମୁଣ୍ଡା ଲଗାତାର ଦୁଇ ଟର୍ମ ବିଧାୟକ। ଯଦିଓ 2024 ପାଇଁ ପ୍ରାର୍ଥୀ ଘୋଷଣା ବାକି ରହିଛି, କିନ୍ତୁ କଂଗ୍ରେସ ସହ ମେଣ୍ଟ କରିଥିବାରୁ ଏଥର ବି ବାଜି ହାସଲ ଟାର୍ଗେଟରେ ବାମପନ୍ଥୀ। ତେବେ 2009ରେ ବିଜେପି ବିଧାୟକ ଭୀମସେନ ଚୌଧୁରୀ ଏଥର ବିଜେଡିର ପ୍ରାର୍ଥୀ। ବିଜେଡି ଭଳି ବିଜେପି ମଧ୍ୟ ପ୍ରାର୍ଥୀ ବଦଳାଇଛି। 2024 ଲଢ଼େଇରେ ସେବତୀ ନାୟକ ପଦ୍ମ ପତାକା ଧରିଛନ୍ତି। ଦଳବଦଳ ରଣନୀତି ସାଙ୍ଗକୁ ବିଜେପି ଲଗାତାର 3 ନମ୍ବରରେ ରହୁଥିବାରୁ ବିଜେଡି କିଛି ନୂଆ ଷ୍ଟ୍ରାଟେଜି କରିଛି। ତେବେ ଏକଦା ସାଂସଦ ଜୁଏଲ ଓରାମଙ୍କ ପୁରୁଣା ବିଧାନସଭା କ୍ଷେତ୍ରରେ ପରିବର୍ତ୍ତନ ଆଶା ରଖିଛି ବିଜେପି। ଶିଳ୍ପ ସମୃଦ୍ଧ ରାଜଗାଙ୍ଗପୁରରେ ବି ବିଜେଡି ପୁଣି ଥରେ ବିଜୟବାନା ଉଡ଼ାଇବା ଟାର୍ଗେଟରେ। ଭେଟରାନ ମଙ୍ଗଳ କିଷାନଙ୍କ ପୁଅ ଅନିଲ ବରୁଆ ଦଳର ପ୍ରାର୍ଥୀ ହୋଇଛନ୍ତି। ସେ 2014 ରେଜଲ୍ଟ ରିପିଟ୍ ଟାର୍ଗେଟରେ। କିନ୍ତୁ ବର୍ତ୍ତମାନ ବିଧାୟକ କଂଗ୍ରେସ ସିଏସ୍ ରାଜନ ଏକା ପୁଣି ଥରେ ଦଳର ପତାକା ଧରି ଓହ୍ଲାଇଛନ୍ତି। ସେ ଲଗାତାର ଦୁଇ ଟର୍ମ ଟାର୍ଗେଟରେ। 2019ରେ 3 ନମ୍ବର ହୋଇଥିଲେ ବି ବିଜେପିର ନରସିଂହ ମିଞ୍ଜ କଡ଼ା ଟକ୍କର ଦେଇଥିଲେ। ରାଜଗାଙ୍ଗପୁରର 2019ର ତ୍ରିମୁଖୀ ଲଢ଼େଇ ଥିଲେ ଫୁଲ୍ କଣ୍ଟେଷ୍ଟ। ଏଥର ବି ବିଜେପିରୁ ପ୍ରାର୍ଥୀ ନରସିଂହ। ଲଢ଼େଇ ପୁଣି ଥରେ ଜୋରଦାର ହେବା ନେଇ ଆଶା। ସାତ ବିଧାନସଭାରେ ଜୋରଦାର ଲଢ଼େଇ, ଲୋକସଭାରେ ବି ଆହୁରି ରୋଚକ। କାହା ଗ୍ୟାରେଣ୍ଟି କାମ କରିବ? କିଏ ବାଜି ଜିତିବ? ବ୍ୟକ୍ତିତ୍ୱର ଲଢ଼େଇ ନା ଚିହ୍ନ, ନେତା ନା ସେନାପତି, ସବୁର ଫଇସଲା କରିବ ଭୋଟର। ସମୟ କହିବ ରାଜନୀତିରେ କିଏ ପକ୍କା ଖେଳୁଆଡ଼। ସୁନ୍ଦରଗଡ଼ କଥା ଏତିକି। ପୁଣି ଦେଖାହେବ। ନମସ୍କାର।